ଆଜକା ପ୍ରତ୍ୟେକ ସମ୍ବଲପୁରିଆ ଭାଇ ବହେନ ମାନଙ୍କର ଲାଗି, ବଡ଼ ବଡ଼ଖା ମାନ୍ତା ଲୋକମାନଙ୍କର ଲାଗି, ମୋର୍ ମା ମାଉସୀ ମାନଙ୍କର ଲାଗି ଆଜ ଗୋଟେ ଖୁସିର ଦିନ ହେ, ଗର୍ବର ଦିନ ହେ, ଗୌରବର ଦିନ ହେ। କାଁ କରି ବୋଲେ ଆଜକା ହଉଛେ ସମ୍ବଲପୁରୀ ଦିବସ। ଆର୍ ସେ ସମ୍ବଲପୁରୀ ଦିବସର ଉଧେ ମୁଇଁ ମହେଶ ପଣ୍ଡା ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଜଣାଉଛେ। ମୋର୍ ତରଫରୁ, ମୋର୍ ପରିବାର ତରଫରୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସତ କହେଲେ ଛାତି ଫାଟେ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଅଭିନନ୍ଦନ ଜଣାଉଛେ। ଆର୍ ଇ ବିନତି କରୁଛେ, ଇ ଅନୁରୋଧ କରୁଛେ ଆପଣମାନଙ୍କୁ ଯେ ଆଜ ସବେ ହେଇକରି ଗୋଟେ ଶପଥ ନେମା, ଗିରୁଆ କର୍ମା ଯେ ଆମର ସମ୍ବଲପୁରୀ ଭାଷା ସାହିତ୍ୟର ଉନ୍ନତି କେନ୍ତା କରି ହେଇପାରବା, ଆମର ପିନ୍ଧଲା ଉଡ଼ଲା ସମ୍ବଲପୁରୀ କପଡ଼ାର ଚାହିଦା କେନ୍ତା କରି ବିଶ୍ୱ ଦରବାରରେ ପହଞ୍ଚି ପାରବା, ଆମରଟା ଭାଷା, ଆମର ପରମ୍ପରା, ଆମର ସାହିତ୍ୟ ସଂସ୍କୃତି ଇତାର କେନ୍ତା କରି ଉନ୍ନତି ହେଇପାରବା, ସେ ଦିଗେ ସମସ୍ତେ ହାତେ ଗୁଡ଼େ ହେଇକରି ସହଯୋଗ କର୍ମା। ଆମର ଭାଷା ସାହିତ୍ୟର ଉନ୍ନତି କେନ୍ତା କରି ହେବା। ଆର୍ ମୁଇଁ ଇ ଦାବି ଶେଷକେ କର୍ମି, ପାର୍ଟି ସାଟି କିଛି ନାଇଁ ଦେଖିକରି, ଦଳ ମତ ନିର୍ବିଶେଷରେ, ରାଜନୀତିକ ଦଳର ଆଶ୍ରା ନାଇଁ କରି କରି ଆମେ ସମସ୍ତେ କେନ୍ତା କରି ଏକତାର ବାର୍ତ୍ତା ଦେମା, ଗୁଛା ହେମା ସବେ ମିଳିମିଶି କରି, ଆର୍ ଆମର ଭାଷା ସାହିତ୍ୟର କେନ୍ତା କରି ବିଶ୍ୱ ଦରବାରକେ ପହଞ୍ଚେଇ ପାରମା, ସେଥିର୍ ଲାଗି ଆପଣମାନଙ୍କର ହାତେ ଗୁଡ଼େ ସହଯୋଗ କାମନା କରୁଛେ। ଆମେ ଯେନ୍ ଅଫିସରେ କାମ କଲେ ବି, କଟକ ଯାଉଁ, ଭୁବନେଶ୍ୱର ଯାଉଁ କି କୌଣସି ଜାଗାରେ କାର୍ଯ୍ୟରତ ମୋର ଚାକିରିଆ ଭାଇ ବହେନ, ମୋର ବଡ଼ ବଡ଼ଖା ମାନ୍ତା ଲୋକମାନଙ୍କୁ ଇ ଅନୁରୋଧ କର୍ମି ମୁଇଁ ଯେ ଆମର ସମ୍ବଲପୁରୀ ଭାଷା ତ ଆପଣମାନେ ପ୍ରତ୍ୟେକ ଅଫିସରେ କହୁନ୍। ଆମର ପଶ୍ଚିମ ଓଡ଼ିଶାର ଯେନ୍ମାନେ ବି MLA, MP ଅଛନ୍, ସେ ଆଜ୍ଞାମାନଙ୍କୁ ବି ହାତ ଯୋଡ଼ି କରି ବିନମ୍ର ଅନୁରୋଧ କର୍ମି ମୁଇଁ, ଆପଣମାନେ ବିଧାନସଭାରେ ବି ସମ୍ବଲପୁରୀ ତୁ କହୁନ୍। କାଁ କରି ବୋଲେ ଆମର ଭାଷା ସାହିତ୍ୟର ଉନ୍ନତି ହେଇପାରବା। ଗଙ୍ଗାଧର ମେହେର ସେଥିର୍ ଲାଗି ଲିଖିଛନ୍, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ? ଯେ ମାତୃଭୂମି ଆର୍ ମାତୃଭାଷା ଉପରେ ଯେନ୍ ବ୍ୟକ୍ତିର ଦରଦ ଜ୍ଞାନ, ଯେନ୍ ବ୍ୟକ୍ତି ନାଇଁ ଚାହେବାର୍ ଆମର ମାତୃଭାଷା ଆଗକେ ବଢ଼ୁ, ସେ ବ୍ୟକ୍ତି ମଣିଷ ନୁହେଁ, ସେ ପଶୁର ସାଙ୍ଗେ ସମାନ ହେ ବୋଲିକରି କବି ଗଙ୍ଗାଧର ମେହେର ଲିଖିଛନ୍। ଆର୍ ଯେନ୍ ଉକ୍ତିର କି ଯଥାର୍ଥତା ଅଛେ। ସେଥିର୍ ଲାଗି ମା ସମଲେଇନୁ ମୋର ଗୋଟେ ପ୍ରାର୍ଥନା ରହିବା, ମୋର ପ୍ରତ୍ୟେକ ସମ୍ବଲପୁରିଆ ଭାଇ ବହେନ, ଯେହେତୁ ଗୋଟେ ଚ୍ୟାନେଲ ଚଲାଉଛେ ଆଜ୍ଞା, ମୁଇଁ ସମସ୍ତଙ୍କର ମଙ୍ଗଳ କାମନା କର୍ମି। ଓଡ଼ିଶାବାସୀକେ, ପ୍ରତ୍ୟେକ ଲୋକକୁ ମା ସମଲେଇ ତାକର ପନତ କାନି ତଲେ ରଖିଥିବେ। ପ୍ରତ୍ୟେକ ଲୋକର ଚଲା ରାସ୍ତାରେ ମା ପୁଷ୍ପ ଅର୍ପଣ କରୁନ୍। ସମସ୍ତଙ୍କର ଦୁଃଖ ଯାଇକରି ମା ସମଲେଇ ସମକୁ ସୁଖେ ରଖିଥନ୍। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସମସ୍ତେ ଆରୋଗ୍ୟ ହେଇକରି ଆପଣମାନେ ଭଲ ହେଇକରି ଥିବେ। ଗୁଛା ହେଇକରି ଚଲମା, ଏକତାର ବାର୍ତ୍ତା ଦେମା, ସମ୍ବଲପୁରୀ ଭାଷା ସାହିତ୍ୟର ଉନ୍ନତି କର୍ମା। ଜୟ ମା ସମଲେଇ, ଜୟ ଶ୍ରୀରାମ।